Hello everyone, welcome back to your favorite channel Smart King Subrat. So student, ଯେଉଁମାନେ +3ରେ ଅଛନ୍ତି କିମ୍ବା ଯେଉଁମାନେ PG କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍, ତା ସହିତ ବିଗ୍ ଅପଡ଼େଟ୍ କହିପାରିବା। ତ କ'ଣ କି ଏକ୍ଜାମ୍ ଆପଣଙ୍କର ହେବାକୁ ଯାଉଛି। ସବୁତିକ ଏକ୍ଜାମ୍ର ଡେଟ୍ ଗୁଡ଼ିକ ରିଲିଜ୍ କରିଦିଆଯାଇଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ। ଆପଣମାନଙ୍କର ଯେଉଁ ସେମିଷ୍ଟାର ଏକ୍ଜାମ୍, ମାନେ କ'ଣ କି ଆପଣଙ୍କ ଏକାଡେମିକ୍ କ୍ୟାଲେଣ୍ଡର ଯେଉଁଟା ଆମେ କହୁଛେ, ଏକାଡେମିକ୍ କ୍ୟାଲେଣ୍ଡର 2023 ଆଉ 24 ସେସନ୍ ପାଇଁ ରିଲିଜ୍ କରିଦିଆଯାଇଛି। ଆପଣମାନଙ୍କର କେବେ ମିଡ୍ ସେମିଷ୍ଟାର ହେବ, ଏ ଭିଡ଼ିଓରେ ଆପଣଙ୍କୁ ଜଣେଇଦେବି, ଆଣ୍ଡ କେବେ ଏଣ୍ଡ ସେମିଷ୍ଟାର ହେବ, ଯେଉଁଟାକି ଆମେ କହୁଛେ କ'ଣ ଏଇଟା ସେମିଷ୍ଟାର ଏକ୍ଜାମ୍ ଆଣ୍ଡ ଏଇଟା ଇଣ୍ଟରନାଲ୍ ଏକ୍ଜାମ୍, କେବେ କେଉଁ ଦିନ ହେବାକୁ ଅଛି UG ପିଲାଙ୍କର, ତା ସହିତ PG ପିଲାଙ୍କର, ହେଲା କି ବୋଥ୍ ସମସ୍ତଙ୍କର ଏକ୍ଜାମ୍ କେବେ ହେବାକୁ ଅଛି, ସବୁତିକ ଭିଡ଼ିଓରେ ଆପଣଙ୍କୁ ଜଣାଇବି। କେଉଁ ଦିନ କେଉଁ ଏକ୍ଜାମ୍ ହେବ, ତା ସହିତ କେତେ ଦିନ ଆପଣଙ୍କର ଛୁଟି ରହିବ, ତା ମଧ୍ୟ ଜଣାଇବି। ସବୁକିଛି ଜାଣିବା ପାଇଁ ଚ୍ୟାନେଲଟିକୁ ଆସିଛନ୍ତି ଯେତେବେଳେ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଏଇଭଳି ନୋଟିଫିକେସନ୍, ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଏଇ ଚ୍ୟାନେଲରେ ସବୁବେଳେ ଆସିଥାଏ। ଯେତେବେଳେ ବି ଆପଣଙ୍କର ଏକ୍ଜାମ୍ ରିଲେଟେଡ଼ ଅପଡ଼େଟ୍ ହେଉ କିମ୍ବା ରେଜଲ୍ଟ ରିଲେଟେଡ଼ ଅପଡ଼େଟ୍ ହେଉ, ନିଶ୍ଚିତ ଭାବରେ ଏସବୁ ଜିନିଷ ଆପଣ ଏଇ ଚ୍ୟାନେଲରୁ ପାଇପାରିବେ। ତେଣୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସବୁବେଳେ ପ୍ରେସ୍ କରି ରଖନ୍ତୁ। ତା ସହିତ ଆପଣ ବେଲ୍ ଆଇକନ୍ ଯଦି ପ୍ରେସ୍ କରୁଛନ୍ତି, ଅଲ୍ ନୋଟିଫିକେସନ୍ ବି କ୍ଲିକ୍ କରିବେ, ନହେଲେ ନୋଟିଫିକେସନ୍ ଯିବ ନାହିଁ। ତ ମୁଁ କହିବା ପୂର୍ବରୁ ସବୁବେଳେ କ'ଣ କରେ ନା ଆପଣଙ୍କୁ ଫେକ୍ ଜିନିଷ ଦେଖାଏନି। ବହୁତ ଜଣ ଫେକ୍ ଭାବେ, ସେଥିପାଇଁ ମୁଁ ଫାଷ୍ଟ ଆପଣଙ୍କର କ'ଣ କରେ ନା ସର୍ଚ୍ଚ କରି ଗୁଗୁଲରେ ଆପଣଙ୍କୁ କେଉଁଠୁ ପାଇବେ ନୋଟିଫିକେସନ୍ ସେଇଟା ଦେଖାଇଦିଏ। ତ ଆଜି ମଧ୍ୟ ଠିକ୍ ସେହିପରି ନୋଟିଫିକେସନ୍ ଦେଖାଇଦେବି। ସର୍ଚ୍ଚ କରିବେ, ଗୁଗୁଲରେ ଆସିବେ, ସର୍ଚ୍ଚ କରିବେ କଳାହାଣ୍ଡି ୟୁନିଭର୍ସିଟି। କାହିଁକି କରୁଛି ଆପଣଙ୍କୁ ଆଗକୁ କହିବି। ବହୁତ ଲେଟ୍ ଛାଡ଼ିକି ପଳାଇବେ, କଳାହାଣ୍ଡି ୟୁନିଭର୍ସିଟିର ଦେଖାହେଉଛି, ଆମେ କ'ଣ କରିବୁ ଏଠି? ତ କଳାହାଣ୍ଡି ୟୁନିଭର୍ସିଟି ସର୍ଚ୍ଚ କଲା ପରେ ଆପଣ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଆପଣଙ୍କର ଦେଖିବେ ଏଇଠି ଗୋଟେ ନୋଟିଫିକେସନ୍ଟି ରିଲିଜ୍ ହେଇଛି, "Implementation of common academic calendar for the academic session 2023-24." ଏଇ ଯେଉଁ କ୍ୟାଲେଣ୍ଡରଟି ରିଲିଜ୍ ହେଇଛି, ଏଇଟା ହେଉଛି କମନ୍ ଏକାଡେମିକ୍ କ୍ୟାଲେଣ୍ଡର। ଏଇଟା ସମସ୍ତଙ୍କ ପାଇଁ ସେମ୍ ରହିବ। ଯଦି ଆପଣ +3ରେ ଅଛନ୍ତି, PGରେ ଅଛନ୍ତି, ଯେକୌଣସି ୟୁନିଭର୍ସିଟିରେ ଅଛନ୍ତି ବା ଯେକୌଣସି ଅଟୋନମସ୍ କଲେଜରେ ରୁହନ୍ତୁ ନା କାହିଁକି, ଏଇଟା ସମସ୍ତଙ୍କ ପାଇଁ ସେମ୍ ରହିବ। ତେଣୁ ଏଇ କ୍ୟାଲେଣ୍ଡରଟି ଆପଣମାନଙ୍କର ସବୁ ମାନେ କ'ଣ ପୁରା ଏକାଡେମିକ୍ କ୍ୟାଲେଣ୍ଡର ଏଇଟା 2023-24 ବ୍ୟାଚ୍ର ପୁରା ଏକାଡେମିକ୍ କ୍ୟାଲେଣ୍ଡର ଏଇଟା। ଦେଖନ୍ତୁ, ନୋଟିଫିକେସନ୍ଟି ଓପେନ୍ ହେଇଗଲା। ଲେଟର୍ ନମ୍ବର କେତେ ଦେଖନ୍ତୁ, ଡେଟ୍ କେତେ ଦେଖନ୍ତୁ, ସବୁ କିଛି ଲେଖାଯାଇଛି। ଏଇଟା ହେଉଛି ଆପଣଙ୍କର ରିଅଲ୍ PDF, ଯେଉଁଟାକି ନୋଟିଫିକେସନ୍। ଚାଲନ୍ତୁ ସ୍କ୍ରୋଲ୍ କରି ଦେଖିବା କ'ଣ ଲେଖା ହେଇଛି, ଆପଣଙ୍କର କେବେ କ'ଣ ହେବାକୁ ଅଛି। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ଆଡ଼ମିସନ୍ ଗୁଡ଼ାକ ତ ଅଛି, ଆଡ଼ମିସନ୍ ଗୁଡ଼ିକ ତ ଚାଲିଛି ନିଶ୍ଚିତ ଭାବରେ। ସେକେଣ୍ଡ ଫେଜ୍ ଆଡ଼ମିସନ୍ ବି ଚାଲିଛି ଆମର +3 ପିଲାମାନଙ୍କ, ସମସ୍ତଙ୍କ ସରିଯିବ। ଆପଣ ଦେଖନ୍ତୁ, ଏକ୍ଜାମ୍ ରିଲେଟେଡ଼ ଆପଣ ଆମେ ଦେଖିବା ଆସିଛି ନା। ତ ମିଡ୍ ସେମିଷ୍ଟାର ବା ଆପଣଙ୍କର ଯେଉଁ ଫାର୍ଷ୍ଟ ସେମିଷ୍ଟାର, ସରି, ସେମିଷ୍ଟାର କହୁଛି, ଆପଣଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ବହୁତ UG ଆଉ PG ପିଲାମାନଙ୍କର, ମାନେ +3 ଆଉ PG ପିଲାମାନଙ୍କର ଫାର୍ଷ୍ଟ, ଥାର୍ଡ଼, ଫିଫ୍ଥ ସେମିଷ୍ଟାର ହେବାକୁ ଯାଉଛି ଲାଷ୍ଟ ୱିକ୍ ଅଫ୍ ଅକ୍ଟୋବରରେ। ଆପଣଙ୍କର first, third and fifth semester ପିଲାମାନଙ୍କର ଏକ୍ଜାମ୍ ହେବାକୁ ଯାଉଛି, ଯେଉଁଟାକି ଇଣ୍ଟରନାଲ୍ ଏକ୍ଜାମ୍ ହେଲା କି। ଦେନ୍ ଇଭିନ୍ ସେମିଷ୍ଟାର ଯେଉଁଟା ଆମେ ରହୁଛି କହୁଛେ କ'ଣ ସେକେଣ୍ଡ ଇୟର୍ ଆଉ ସେକେଣ୍ଡ ଇୟର୍ କହୁଛି, second semester, fourth semester, six semester ଆପଣଙ୍କର ଯେଉଁ ପିଲାମାନେ ରହିଛନ୍ତି, ସେମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ହେବାକୁ ଯାଉଛି ଲାଷ୍ଟ ୱିକ୍ ଅଫ୍ ଫେବୃଆରୀ। ବୁଝିପାରିଲେ? ଫେବୃଆରୀ ଲାଷ୍ଟ ୱିକ୍ରେ ହେବାକୁ ଯାଉଛି। ମନ ଦେଇ ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ଦେନ୍ ତାପରେ ଦେଖନ୍ତୁ, ଏଣ୍ଡ ସେମିଷ୍ଟାର ଆପଣଙ୍କର ଯେଉଁ ସେମିଷ୍ଟାର ଏକ୍ଜାମ୍ ଗୁଡ଼ିକ ରହିଛି ଉଭୟ +3ର ଆଉ PGର, ତ ସେମାନଙ୍କର କଥା ଯଦି କହିବା, ଆପଣଙ୍କର ଫାର୍ଷ୍ଟ, ଥାର୍ଡ଼, ଫିଫ୍ଥ ସେମିଷ୍ଟାର କେବେ ହେବ ନା ଥାର୍ଡ଼ ୱିକ୍ ଅଫ୍ ଡିସେମ୍ବରରେ ଆପଣଙ୍କର ହେବ, ଡିସେମ୍ବର ଥାର୍ଡ଼ ୱିକ୍ରେ। ତେଣୁ ପଢ଼ାପଢ଼ିରେ ଲାଗିଯାଆନ୍ତୁ। ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ବେଶୀ କରି କହୁଛି, ତାଙ୍କର ତ ଆଡ଼ମିସନ୍ ବହୁତ ଜଣଙ୍କ ସରିନି, କିଛି ଜଣଙ୍କର ଆଡ଼ମିସନ୍ ସରିକି କ୍ଲାସ୍ ମଧ୍ୟ ଷ୍ଟାର୍ଟ ହେଇଗଲାଣି, ସେମାନେ ପଢ଼ାପଢ଼ିରେ ଲାଗିଯାଆନ୍ତୁ। ଇଭିନ୍ ସେମିଷ୍ଟାର କଥା ଯଦି କହିବା, ଆପଣଙ୍କର ସେକେଣ୍ଡ ସେମିଷ୍ଟାର ପିଲା, ଫୋର୍ଥ ସେମିଷ୍ଟାର ପିଲା, ସିକ୍ସ ସେମିଷ୍ଟାର ପିଲା, ସେମାନଙ୍କର ସେକେଣ୍ଡ ୱିକ୍ ଅଫ୍ ମେରେ ଆପଣଙ୍କର ହେଇଯିବ। 2024 ଯେଉଁ ରହିଛି, ସେକେଣ୍ଡ ୱିକ୍ ଅଫ୍ ମେରେ ଆପଣଙ୍କର ଏକ୍ଜାମ୍ ହେବାକୁ ଯାଉଛି। ତା ସହିତ ଆପଣଙ୍କର ଏକ୍ସମାସ୍ ହଲିଡ଼େ ମଧ୍ୟ ରହୁଛି, ବହୁତ ଦିନ ଛୁଟି ରହୁଛି, ହେଲା କି ଗେମ୍ ରହୁଛି, ବହୁତ କିଛି ରହୁଛି। ତାପରେ ରେଜଲ୍ଟ କେବେ ବାହାରିବ? ରେଜଲ୍ଟ ଆପଣଙ୍କର 45 ଡେଜ୍ ପରେ ବାହାରିବ। ଏକ୍ଜାମ୍ର 45 ଡେଜ୍, ମାନେ ଯେଉଁ ପିଲାମାନଙ୍କ ଯେତେବେଳେ ଏକ୍ଜାମ୍ ଅଛି, ତାର 45 ଡେଜ୍ରେ ରେଜଲ୍ଟ ବାହାରିବ। ମାନେ ସେମିଷ୍ଟାର ଏକ୍ଜାମ୍ କଥା କୁହାଯାଉଛି, ସେମିଷ୍ଟାର ପରେ ହିଁ ବାହାରେ। ତ ଇଣ୍ଟରନାଲ୍ ଏକ୍ଜାମ୍ ଆପଣଙ୍କର ତ କଲେଜରେ ହେବ, ଆପଣମାନେ ଜାଣିଥିବେ। ତ ଏଇଟା ହେଉଛି ଆପଣଙ୍କର ଡେଟ୍, ଏଇଟା ହେଉଛି ଆପଣଙ୍କର ଡେଟ୍ କେଉଁ, ଏଇଟା ହେଲା ମିଡ୍ ସେମିଷ୍ଟାର ଡେଟ୍, ଏଇଟା ହେଉଛି ଏଣ୍ଡ ସେମିଷ୍ଟାର ଡେଟ୍। ଆଶା କରୁଛି ସବୁକିଛି ବୁଝିପାରିଥିବେ। ତା ସହିତ କେଉଁ ଦିନ କ'ଣ ରହିଛି, ଏଇ ନୋଟିଫିକେସନ୍ଟିକୁ ଦେଖିକି ଜାଣିପାରୁଥିବେ। ଆଉ ତା ସହିତ ତଳକୁ ଯଦି ଯିବା, ଏଇଟା ହେଉଛି କଲେଜ ଲେବୁଲର, ମାନେ ଯେଉଁଟାକି କ'ଣ ଅଟୋନମସ୍ କଲେଜ ଗୁଡ଼ିକ ରହିଛି, ତାର କ୍ୟାଲେଣ୍ଡର ପୁରା ସେମ୍ ରହିଛି। ମାନେ ୟୁନିଭର୍ସିଟିର ଯାହା, ଅଟୋନମସ୍ କଲେଜର ବି ସେଇଆ। ଆପଣ ଯେହେତୁ ସେମ୍ ରହିଛି, ମୋତେ ଏଇଟା କହିବା କିଛି ଆବଶ୍ୟକ ନାହିଁ, ଆପଣ ନିଜେ ହିଁ ଦେଖିଦେଇପାରୁଥିବେ। ତ ଏଇ PDFଟିକୁ ପାଇବା ପାଇଁ ଆପଣ ଡାଇରେକ୍ଟଲି, ଯେମିତି ଆପଣଙ୍କୁ ଦେଖାଇ ସାରିଲେଣି କି ସର୍ଚ୍ଚ କରି ଆପଣ ପାଇପାରିବେ, ଡାଇରେକ୍ଟଲି ଗୁଗୁଲକୁ ଯାଆନ୍ତୁ, କଳାହାଣ୍ଡି ୟୁନିଭର୍ସିଟି ସର୍ଚ୍ଚ କରନ୍ତୁ, ନୋଟିଫିକେସନ୍ ବାହାରେ ସେ PDFଟିକୁ ପାଇଯାଇପାରିବେ। ଓକେ, ତ ତା ସହିତ ଏଇଭଳି ରିଲେଟେଡ଼ ଭିଡ଼ିଓ ପାଇବା ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଏଇଭଳିଆ ଭିଡ଼ିଓ ଯେତେବେଳେ ବି ଆପଣଙ୍କର ଏକ୍ଜାମ୍ର ଅପଡ଼େଟ୍ ହେଉ, ରେଜଲ୍ଟ ହେଉ, ଏସବୁ ଜିନିଷ ଏଇ ଚ୍ୟାନେଲରେ ଅପଡ଼େଟ୍ କରିଦିଆଯାଇଥାଏ। ତା ସହିତ ସିଲେକ୍ସନ୍ କୋଶ୍ଚିନ୍ ହେଉ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉ, ଦରକାର ପଡ଼ିଲେ ଆପଣ ଯଦି କମେଣ୍ଟ କରନ୍ତି, ଦେନ୍ ସେଗୁଡ଼ିକ ମଧ୍ୟ ପ୍ରୋଭାଇଡ଼ କରାଯିବ। ତ ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। Thank you so much.